ମାତ୍ର 2 ମିନିଟରେ ନୂଆ ପରି ଚମକି ଉଠିବ ପୁରୁଣାରୁ ପୁରୁଣା ବାଲ୍ଟି ଏବଂ ମଗ। ଆପଣାନ୍ତୁ ଏହି ଘରୋଇ ଉପାୟ। ଆମ ସମସ୍ତଙ୍କ ଘରେ ଗୋଟିଏ ଜିନିଷ ସାଧାରଣତଃ ଥାଏ, ତାହା ହେଉଛି ପ୍ଲାଷ୍ଟିକ୍ ବାଲ୍ଟି, ମଗ କିମ୍ବା ଟବ୍। ଏହା ସେହି ଜିନିଷ ଯାହା ସମସ୍ତଙ୍କ ଘରେ ନିଶ୍ଚୟ ଦେଖିବାକୁ ମିଳିଥାଏ। ତେଣିକି ତାହା କୌଣସି ଫ୍ୟାମିଲିୟର ହେଉ କିମ୍ବା ବ୍ୟାଚଲର, ଏସବୁ ଜିନିଷର ବ୍ୟବହାର ତ ସମସ୍ତେ କରନ୍ତି। ଯେହେତୁ ବାଲ୍ଟି ଏବଂ ମଗର ବ୍ୟବହାର ସବୁଠାରୁ ଅଧିକ କରାଯାଏ, ତେଣୁ ବହୁତ ଶୀଘ୍ର ଏହା ଅପରିଷ୍କାର ହୋଇଯାଏ। ଏହା ବ୍ୟତୀତ ଅନେକ ପ୍ରକାର ଚିହ୍ନ ମଧ୍ୟ ହୋଇଯାଏ, ଯାହା ସହଜରେ ଯାଏ ନାହିଁ। ଯଦି ଆପଣଙ୍କର ଏହି ସମସ୍ୟା ହେଉଛି, ତେବେ ଆଜି ଆମେ ଆପଣଙ୍କୁ ଏହାର ଏକ ସହଜ ବାଟ ବତାଇବୁ, ଯାହାକୁ ବ୍ୟବହାର କରି ମାତ୍ର 2 ମିନିଟରେ ଆପଣଙ୍କ ବାଲ୍ଟି, ମଗ ଚମକି ଉଠିବ। ବେକିଂ ସୋଡ଼ା ଏବଂ ଭିନେଗାର ପେଷ୍ଟ। ଏହି ପେଷ୍ଟକୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ବେକିଂ ସୋଡ଼ା ଏବଂ ଭିନେଗାର। ତେବେ ଏହା ସାଧାରଣ ଜିନିଷ ହୋଇଥିବାରୁ ପ୍ରାୟ ସମସ୍ତଙ୍କ ଘରେ ଏହା ନିଶ୍ଚୟ ମିଳିଯିବ। ପ୍ରଥମେ ଯେଉଁ ପ୍ଲାଷ୍ଟିକ୍ ଆଇଟମ୍ ସଫା କରିବାକୁ ଚାହୁଁଛନ୍ତି, ତାର ସାଇଜ୍ ହିସାବରେ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଯଦି ଛୋଟ ପ୍ଲାଷ୍ଟିକ୍ ମଗ ସଫା କରିବାକୁ ଚାହୁଁଛନ୍ତି, ତେବେ 1 ଚାମଚ ବେକିଂ ସୋଡ଼ା ଏବଂ 2 ଚାମଚ ଭିନେଗାର ନିଅନ୍ତୁ। ଧ୍ୟାନ ରଖନ୍ତୁ ଯେ ଏହି ପେଷ୍ଟ ଅଧିକ ଗାଢ଼ା କିମ୍ବା ଅଧିକ ପତଳା ନ ହେବା ଉଚିତ। ଏହାପରେ ଏହି ପେଷ୍ଟକୁ ଏକ ସ୍କ୍ରବରେ ଲଗାନ୍ତୁ। ଏହାପରେ ଧୀରେ ଧୀରେ ରଗଡ଼ି ବାଲ୍ଟି ଏବଂ ମଗକୁ ସଫା କରନ୍ତୁ। ଯେଉଁଠାରେ ଅଧିକ ଅପରିଷ୍କାର ହୋଇଛି, ସେଠାରେ ଏହି ପେଷ୍ଟକୁ ଅଧିକ ଲଗାନ୍ତୁ। ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ରଗଡ଼ି ସଫା କରନ୍ତୁ। ଦେଖିବେ, ପୁରୁଣା ବାଲ୍ଟି ନୂଆ ପରି ଚମକି ଉଠିବ।